ନମସ୍କାର, ଆମ ଖବରର ସ୍ପେଶାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅରୁଣ। ଆସିବା କରୋନା ସମ୍ପର୍କିତ ଖବରକୁ। କରୋନାର ଭୟାବହ ସ୍ଥିତି ଦିନକୁ ଦିନ ଚିନ୍ତାଜନକ ହୋଇପଡ଼ିଛି। ଯେତେ ସତର୍କ ରହିଲେ ବି ମଣିଷକୁ ଅହରହ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରିବାକୁ ପଡ଼ୁଛି। ଏଭଳି ସ୍ଥିତିରେ ଜଣେ ସାମ୍ବାଦିକଙ୍କୁ ରାଜ୍ୟ ସରକାର କରୋନା ଯୋଦ୍ଧା ଭାବେ ମାନ୍ୟତା ଦେବା ଏବଂ କୋଭିଡ-19 ଭଳି ମାରାତ୍ମକ ସଂକ୍ରମଣରେ ରାଜ୍ୟର କୌଣସି ସାମ୍ବାଦିକ ମୃତ୍ୟୁବରଣ କଲେ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ଦୁର୍ଭାଗ୍ୟର କଥା, ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ତାରିଣୀ ପାରି କରୋନାରେ ମୃତ୍ୟୁବରଣ କରିବା ସତ୍ତ୍ୱେ ଏଯାଏଁ ମୃତକଙ୍କ ପରିବାରକୁ ସରକାରୀ ସହାୟତା ମିଳିଲା ନାହିଁ। ଏସ୍ୟୁଜେ ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକଙ୍କ ଆହ୍ୱାନ କ୍ରମେ ସଂଘର କଟକ ଜିଲ୍ଲା ୟୁନିଟ୍ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିବାର ଜଣାପଡ଼ିଛି।
ଆମେ ଆଜି ଆମର ଯେଉଁ ସାମ୍ବାଦିକ ଭାଇ ଜଣେ କରୋନା ଯୋଦ୍ଧା ଭାବରେ ଚିହ୍ନଟ ହେଇଛନ୍ତି ଏବଂ ତାଙ୍କର ମୃତ୍ୟୁ ଘଟିଛି, ତାଙ୍କୁ ଯେଉଁ ସରକାର ଘୋଷଣା କରିଥିଲେ ସାମ୍ବାଦିକ କରୋନା ଯୋଦ୍ଧାମାନଙ୍କୁ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ, ସେଇଟା ଦିଆଯାଇପାରିନାହିଁ ଏପର୍ଯ୍ୟନ୍ତ। ସେଇଥିପାଇଁ ଆଜି ଆମେ କଟକ ଜିଲ୍ଲାର ଆମ ସଂଘର କର୍ମକର୍ତ୍ତାମାନେ, ସାଧାରଣ ସମ୍ପାଦକ, ଉପଦେଷ୍ଟାଠୁ ଆରମ୍ଭ କରି ବିଭିନ୍ନ କର୍ମକର୍ତ୍ତାମାନେ ଆଜି ଆମେ କଟକ ଜିଲ୍ଲାପାଳଙ୍କ ଦପ୍ତରରେ ପହଞ୍ଚିଥିଲୁ ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଆମେ ପ୍ରଦାନ କରିଛୁ, ଯାହାକି ଆଗାମୀ ଦିନରେ ଯେଉଁ ସାମ୍ବାଦିକ ପରିବାର ଦୁର୍ଦିନ ଭିତରେ ଅଛି, ତାଙ୍କୁ ସରକାରଙ୍କ ଘୋଷଣା ମୁତାବକ ସେ ଆର୍ଥିକ ପ୍ୟାକେଜ ତାଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଦାବି।
ମାହାଙ୍ଗା ବ୍ୟୁରୋ, ଆମ ଖବର.com।